ଟଙ୍କେଶ୍ୱର ମହାଦେବ ପୂଜା କମିଟି ପକ୍ଷରୁ ଦଶହରା ପୂଜା ପାଳିତ। ବାରଙ୍ଗ ବ୍ଲକ ଅନ୍ତର୍ଗତ କୋରକରା ଗ୍ରାମ ପଞ୍ଚାୟତ ବିଶିପଦାସ୍ଥିତ ଟଙ୍କେଶ୍ୱର ମହାଦେବ ପୂଜା କମିଟି ପକ୍ଷରୁ ଚଳିତ ବର୍ଷ ପୂଜା 30 ବର୍ଷରେ ପଦାର୍ପଣ କରିଛି। ଏଠାରେ ପୂଜା ପାଉଥିବା ହରପାର୍ବତୀଙ୍କ ସମସ୍ତ ପୂଜା ଯଥାବିଧିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପଞ୍ଚାୟତର ଜନପ୍ରତିନିଧି ଏବଂ ସାମ୍ବାଦିକମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏବର୍ଷ ଅନୁଷ୍ଠାନ ତରଫରୁ ସରକାରଙ୍କ ସମସ୍ତ ଗାଇଡଲାଇନକୁ ପାଳନ କରିବା ସହ ସମ୍ପୂର୍ଣ୍ଣ ମଦମୁକ୍ତ, ପ୍ଲାଷ୍ଟିକ ସାମଗ୍ରୀ ବର୍ଜନ, ଡିଜେ ମୁକ୍ତ ଭସାଣି ପାଳନ କରିବାକୁ ଅନୁଷ୍ଠାନ ନିଷ୍ପତ୍ତି ନେଇଛି। ପ୍ରତ୍ୟହ ଦିନ ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ପୂଜା କମିଟିର ଲଳିତ ନାୟକ, ପ୍ରମୋଦ ମହାନ୍ତି, କୃତି ସୁନ୍ଦର ମହାନ୍ତି, ସନ୍ତୋଷ ବେଉରା, ସମ୍ବିତ ମହାନ୍ତି, ମଙ୍ଗଲ ମହାନ୍ତି, ବିରଞ୍ଚି ନାୟକ, ସୁବ୍ରତ ମହାନ୍ତି, ମିହିର ମହାନ୍ତି, ମଳୟ ଭୋଇ, ମନୋଜ ଭୋଇ, କ୍ରାନ୍ତି ସୁନ୍ଦର ମହାନ୍ତି, ପପୁନ ଭୋଇ, ପ୍ରବୀର ମହାନ୍ତି, ଦେବଦତ୍ତ ମହାପାତ୍ର, ସାଇ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୋର ନାଁ ଲଳିତ ନାୟକ। ଆମ ଗାଁ ମୋର ନାଁ ବିଶିପଦା। ଆମର ଏଠି ଯେଉଁ ପରିଷଦ, ଆମର ଯେଉଁ ପୂଜା ଚାଲିଛି, ଆମର କମିଟି ପୁରା ସମସ୍ତେ ଏକାଠି ପୁରା 15 ଦିନ ମାସେ ଧରି ଗୋଟେ ପୂଜା ଆୟୋଜନ ଆମେ ପ୍ରତ୍ୟେକ ବର୍ଷ କରିଚାଲୁ। ଦୀର୍ଘ 30 ବର୍ଷ ଧରି ଆମର ଏଠି ପୂଜା ଚାଲିଛି। ସମସ୍ତଙ୍କର ସହମତ, ସମସ୍ତେ ଏକାଠି ହୋଇ ଏକ ପୂଜା କରୁ। ଆଉ ଆମର ଏଠି ବିନା ଡିଜେ ମୁକ୍ତ ଆମର ଭସାଣି ହୁଏ। ଆମର ଯାହା ବି ସହଯୋଗ ହୁଏ ସମସ୍ତଙ୍କର, ସମସ୍ତଙ୍କ ସହମତ ରୁହେ। ଆମର ଏଠି ନିଶାମୁକ୍ତ ଏରିଆ। ଆମର ଏଠି କେହି ନିଶା ଦ୍ରବ୍ୟ ସେବନ କରନ୍ତି ନାହିଁ।
କାର୍ଯ୍ୟକ୍ରମ ସବୁ।
ଆଉ ଆମର ଗାଁରେ ଯାହା ବି କିଛି ବି ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସମସ୍ତଙ୍କର ଏକତା, ସମସ୍ତେ ସହମତରେ ସବୁ କିଛି କିଛି ନାହିଁ।
ଏବେ
ମାନେ ଆମର ରହିଲେ ସଂକୀର୍ତ୍ତନ ହଉ, କିଛି ଆଧ୍ୟାତ୍ମିକ ଜିନିଷ, ଯେତିକ ପୌରାଣିକ ଯାହା ବି ଜିନିଷ ହୁଏ, ସବୁ କିଛି ଏଇ ଉପରେ ଆଧାରିତ।
ଧନ୍ୟବାଦ। ନନା, ଟିକେ ପରିଚୟ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ମିଶ୍ର।
କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି ମାଙ୍କର ଦଶହରା?
ମାଙ୍କର କାର୍ଯ୍ୟକ୍ରମ, ମୁଁ ଏ ପେଣ୍ଡାଲକୁ 10 ବର୍ଷ ପୂଜା କରୁଛି। ଏ ପେଣ୍ଡାଲ 30 ବର୍ଷ ପେଣ୍ଡାଲ। ମୁଁ ଆସିବା 10 ବର୍ଷ ହେଲା। ଯାହା ହଉ, ପିଲାମାନଙ୍କର ସ୍ନେହ ସହାନୁଭୂତି ସକାଶେ କଣ ସେମିତି ଭଲ ଚାଲିଛି। ଆମର ଷଷ୍ଠୀ ଦିନଠୁ ଘଟ ଅଧିବାସନ ହୁଏ। ସପ୍ତମୀ ଦିନ ମାଆଙ୍କୁ ଚକ୍ଷୁଦାନ ଦିଆଯାଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ 4 ଦିନ ପୂଜା ହୁଏ। ସକାଳୁ ସୂର୍ଯ୍ୟ ପୂଜା ହୁଏ। ତାପରେ ପ୍ରଭୁ ମାଆଙ୍କର ଷୋଡ଼ଶ ପୂଜାର ପୂଜା ହୁଏ। ଦୈନନ୍ଦିନ ଆହୁତି ବି ହୁଏ। ତାପରେ ଖରାବେଳକୁ ନୀତି ଭୋଗଟି ହୁଏ। ସନ୍ଧ୍ୟାବେଳକୁ ଆରତି। ପ୍ରତ୍ୟେକ ଦିନ କର୍ମ ହେଉଛି ହୁଏ ଠାକୁରଙ୍କର।
ନନା।